ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣଙ୍କୁ ଶାଢ଼ୀ ହଲ୍ ଦେଖିବାକୁ ଭଲ ଲାଗେ, ତା ସାଙ୍ଗରେ ମୁଁ କିଛିଟା କୁର୍ତ୍ତା ଆଉ କୁର୍ତ୍ତା ସେଟ୍, ଯେଉଁଟାକି ଆମମାନଙ୍କ ଭିତରୁ ଯେଉଁମାନେ ପିନ୍ଧନ୍ତି, ତ ସେମାନଙ୍କ ପାଇଁ ୟୁଜଫୁଲ୍ ରହିବ। ତ ସେଇଥିପାଇଁ ମୁଁ ବେଳେବେଳେ ମଝିରେ ମଝିରେ ନେଇ ଆସେ। ତ ଏଇଟା ମିଶୋରୁ ନେଇଛି କିଛିଟା ପ୍ରଡ଼କ୍ଟ। ଗୋଟାଏ ବୋଧେ ଫ୍ଲିପକାର୍ଟ ରହିବ, ବାକି ସବୁ ମିଶୋରୁ ରହିବ। ତ ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓ, ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ। ତା ସାଙ୍ଗରେ ଯଦି ଭଲ ଲାଗେ, ଲାଇକ୍ ବି କରିବେ। ଆଉ ଆପଣଙ୍କ ମନପସନ୍ଦର ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ କରିବେ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ମିଶୋର କୁର୍ତ୍ତା ହଲ୍, ଯେଉଁଟା ଡେଲି ୟୁଜ୍ ପର୍ପଜ୍ରେ ମୁଁ ନେଇଛି, ତ ସେଇଟା ଷ୍ଟାର୍ଟ। ବଜେଟ୍ ଉପରେ ନେଇଛି, ମାନେ ଯେଉଁଟା ଡେଲି ୟୁଜ୍ରେ ଆମେ ଆକ୍ଚୁଆଲି ସମସ୍ତେ ପସନ୍ଦ କରନ୍ତି। 300ରୁ ମାନେ 200 କି 400 ଭିତରେ ସମସ୍ତେ ପସନ୍ଦ କରନ୍ତି କୁର୍ତ୍ତା ଆଉ କୁର୍ତ୍ତା ସେଟ୍ ପିନ୍ଧିବା ପାଇଁ। ତ ସେଇ ବଜେଟ୍ ହିସାବରେ ଆଜିର ସବୁଠୁ ଯେଉଁଟାକି କମ୍ ରେଟ୍ ରହିବ, ଏଇଟା ମୋତେ ବୋଧେ 181 ପଡ଼ିଥିଲା। ତ ସେଇ ହିସାବରେ ଏଇଟା ଖାଲି କୁର୍ତ୍ତାଟିଏ। ତ ଆଜିର ସବୁଠୁ ଲୋ କଷ୍ଟର ଯେଉଁଟା କୁର୍ତ୍ତା, ତ ସେଇଟାରୁ ଆମେ ବାହାର କରିନେବା। ତ ମୁଁ ସବୁ ଖୋଲି ନେଇଛି, କିନ୍ତୁ ଆପଣଙ୍କ ସାମ୍ନାରେ ଓପନ୍ କରିକି ଦେଖିବା। ଏସବୁର ଆମର ସାଇଜ୍ ଆଭେଲେବୁଲ୍ ରହୁଛି, ମାନେ ବୋଧେ ସ୍ମଲ୍ରୁ 5XL ପାଖାପାଖି ରହୁଛି। ବହୁତ ଗୁଡ଼ା 5XL ରହୁଛି ଆଉ କିଛିଟାର ମାନେ XXL ରହୁଛି। ତ ଆପଣମାନେ ଚେକ୍ କରିନେବେ। ଆଉ ୟାର ଲିଙ୍କ୍ ପାଇଁ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ କରିନେବେ। ଆଉ ଯେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା, ସେମାନେ ଲିଙ୍କ୍ ଲେଖିବେ କମେଣ୍ଟରେ, ମୁଁ ସେମାନଙ୍କୁ ଲିଙ୍କ୍ ନିହାତି ପଠାଇଦେବି। ତ ଏଇଟା ଦେଖିପାରୁଥିବେ, ଏମିତି ଅଛି। ତ 181ରେ କେବଳ ମିଶୋରେ ହିଁ ମାନେ କୁର୍ତ୍ତୀ ମିଳିପାରେ, ଆଉ କେଉଁଠି ମିଳିବା ମାନେ ଇମ୍ପସିବଲ୍। ମିଳିବ, କିନ୍ତୁ କ୍ରିପ୍, ଯେଉଁ କ୍ରିପ୍ ଟାଇପ୍ର ମେଟେରିଆଲ୍ ସେଇଟା ମିଳିବ, ପଲିଷ୍ଟର। ଆଉ ଏଇଟା ଦେଖିପାରୁଥିବେ, ମାନେ ୟାର ଡିଜାଇନଟା ଆଗରୁ ବେଶୀ ଚାଲିଥିଲା। ମୋତେ ଲାଗୁଛି ଏଇଟା ମାନେ ଯଦି ଦେଖାହେଉଥିଲା, ତାଠୁ ଟିକେ ହାଲକା ମାନେ ମେରୁନ୍ କଲର୍ ଦେଖାହେଉଥିଲା, ହାଲକା ମେରୁନ୍ କଲର୍ର, ଯେଉଁଟାକି ଲାଇଟ୍ ଟାଇପ୍ର କଲର୍। ତାପରେ ଏତେ ବୁଝା ପଡ଼ୁନଥିଲା ଦୂରକୁ ଦୂରକୁ। ଏଇଥିରେ ହ୍ୱାଇଟ୍ର ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଯାଇଛି। ଆଉ ଯେଉଁମାନଙ୍କୁ ବନ୍ଦ ଗଳା, ଯେମିତି ମୁଁ ଏଇଟା ଭିର ବନ୍ଦ ଗଳା ମୋତେ ପସନ୍ଦ, ତ ଯେଉଁମାନଙ୍କୁ ପସନ୍ଦ ସେମାନଙ୍କ ପାଇଁ ୟୁଜଫୁଲ୍ ରହିବ। ତା ସାଙ୍ଗରେ ମୋତେ ଲେନ୍ଥ ଲାଗୁଛି ଏଇଟା ନି ଲେନ୍ଥ ହେବ, ମାନେ ବେଶୀ ଲମ୍ବା ନାହିଁ। ଆଉ ଦେଖିପାରୁଥିବେ, ନେକ୍ଟା ଏଇଭଳିଆ ଅଛି। ଆଉ ଏଇଟା ପୁରା ଫୁଲ୍ ବଟନ୍ର ଡିଟେଲିଂ ହେଇଛି। ଦେଖିପାରୁଥିବେ, ଫୁଲ୍ ହ୍ୱାଇଟ୍ ବଟନ୍ର ଡିଟେଲିଂ ହେଇଛି। ତ ଏମିତି ଯେଉଁଗୁଡ଼ା ପ୍ଲେନ୍ କୁର୍ତ୍ତୀ ଥାଏ, ତ ସେଗୁଡ଼ାକ ବେଶୀ ହ୍ୱାଇଟ୍ ଲେଗିଂସରେ ଭଲ ଲାଗେ। ତା ସାଙ୍ଗରେ ଯେଉଁମାନଙ୍କୁ ବ୍ଲାକ୍ ପସନ୍ଦ, ସେମାନେ ବ୍ଲାକ୍ରେ ବି ପିନ୍ଧିପାରିବେ। ତ ହାତ ଦେଖିପାରୁଥିବେ, ମୋତେ ଲାଗୁଛି ଯାଏଁ ହେବ। ଆଉ ଏଟାର ଡିଟେଲିଂଟା ଦେଖିପାରୁଥିବେ କେମିତି ହେଇଛି। ଗୋଟେ ମାନେ ଡେଲି ୟୁଜ୍ କୁହନ୍ତୁ କିମ୍ବା ଆପଣ ଯେଉଁମାନଙ୍କୁ ପସନ୍ଦ, ତ ସେମାନେ ବି ଯେଉଁମାନେ ଏମିତି ନର୍ମାଲି କୁଆଡ଼େ ଯିବା ଆସିବା ଟିକେ କରନ୍ତି, ପିନ୍ଧିପାରିବେ। ଟିକେ ହାଇ କ୍ୱାଲିଟିର ନେଲେ ମୁଁ କହିବି ମାନେ ଅଫିସ୍ ଗୋଇଂ ହେଇପାରିବ, କିନ୍ତୁ ଏଇଟା ଟିକେ ଯେହେତୁ ଲୋ ବଜେଟ୍ରେ ନେଇଛି, ତ ମୁଁ କହିପାରିବିନି। ଆପଣ ଯେଉଁମାନଙ୍କୁ ପସନ୍ଦ ସେମାନେ ପିନ୍ଧିକି ଯାଇପାରିବେ, କିନ୍ତୁ ମୋତେ ଲାଗୁଛି ନି ଲେନ୍ଥର ଏଇଟା ରହିବ। ଏତେ ମାନେ ଟିକେ ଲଙ୍ଗ୍ ରହିଲେ ଭଲ ଲାଗେ, କିନ୍ତୁ ଲେନ୍ଥ ମାନେ ଯେଉଁମାନଙ୍କର 5 ଫିଟ୍ ସେମାନଙ୍କୁ ଠିକ୍ ଆସିଯିବ। ଯେଉଁମାନଙ୍କୁ ଟିକେ 5 ଫିଟ୍ରୁ ବେଶୀ ମାନେ ହାଇଟ୍, ସେମାନଙ୍କର ନି ଲେନ୍ଥ ହେବ। ଦେଖି ମୁଁ ବଡ଼ିରେ ପକେଇକି ଜାଣିପାରୁଛି। ଆଉ ଏହାର ମିକ୍ସ ଟାଇପ୍ର ମେଟେରିଆଲ୍ ଲାଗୁଛି ନା, ପିଓର କଟନ୍ ଲାଗୁନି, ମିକ୍ସ କଟନ୍ ଟାଇପ୍ର ଲାଗୁଛି। ଆଉ ସାଇଜ୍ ଗୁଡ଼ା ତ ଆପଣ ମୁଁ ସବୁ ଟ୍ରାଏଲ୍ ଲଗେଇଦେବି ସାଇଡ଼୍ରେ। ଯଦି ଆପଣଙ୍କୁ ମାନେ ମୋର ଫିଟିଂ ଲାଗେ, ଜାଣିବେ ମୁଁ ମୋର ପ୍ରପର୍ ସାଇଜ୍ ନେଇଛି। ଯଦି ମୋର ପୁରା ଫିଟିଂ ଲାଗୁଛି, ଆପଣ ଗୋଟେ ଅଫ୍ ସାଇଜ୍ ନେଇଯିବେ। ଆଉ ଯଦି ଆପଣଙ୍କୁ ଲାଗୁଛି ମୋର ଟିକେ ଲୁଜ୍ ଅଛି, ଆପଣ ଟିକେ ଆପଣଙ୍କ ସ୍ମଲ୍ ସାଇଜ୍ଟା ନେଇଯିବେ। ତ କାରଣ ଏବେ ଏଇଠି କହିହେବନି ଯେ ମୋତେ ସାଇଜ୍ ଠିକ୍ ହେବ, କାରଣ ନନ୍ ବ୍ରାଣ୍ଡରେ ପ୍ରାୟ କ'ଣ ହୁଏ, ମୋର ପରଫେକ୍ଟ ସାଇଜ୍ ନେଲେ ବି ମୋତେ ବେଳେବେଳେ ଫିଟିଂ ଆସେ, ବେଳେବେଳେ ଲୁଜ୍ ବି ଆସେ। ତ ସେଇ ଅନୁସାରେ ଟ୍ରାଏଲ୍ରୁ ଆପଣ ମାନେ ଜାଣିନେବେ କେମିତି କ'ଣ ଅଛି। ଏଇଟା ଦେଖିପାରୁଥିବେ, ଫୁଲ୍ ବଡ଼ିରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ କାମ ଯାଇଛି। ତା ସାଙ୍ଗରେ ପଛପଟେ ବି ଏମିତି କାମ, ଫୁଲ୍ ବଟନ୍ର ଡିଟେଲିଂ। ଏଠି କିଛି ବଟନ୍ ମାନେ ଓପନ୍ କରିବାର କିଛି ଅପସନ୍ ନାହିଁ, ବାସ୍ ଦିଆହେଇଛି, ଏମିତି ଓପନ୍ ହେଇକି ରହିବ। ଏଇଠି ଆପଣ ବାସ୍ ମୁଣ୍ଡ ବାଟେ ଗଳେଇବାର ଅଛି। ବାକି ଓଭରଅଲ୍ କୁର୍ତ୍ତୀଟି ଯେଉଁ ପ୍ରାଇସ୍ରେ ଆପଣ ପେ କରୁଛନ୍ତି, ସେଇ ହିସାବରେ ମୋତେ ଭଲ ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗେ, ତ ଆପଣମାନେ ଯାଇକି ନିଶ୍ଚୟ ଚେକ୍ କରନ୍ତୁ ଆଉ ୟା ବିଷୟରେ ଆହୁରି ଅଧିକ ବିବରଣୀ ନିଅନ୍ତୁ। ତ ଠିକ୍ଠାକ୍ ହିଁ ଲାଗିଛି। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗେ, ଆପଣମାନେ ଯାଇକି ନିଶ୍ଚୟ ଚେକ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ କ'ଣ ବାହାରୁଛି, କେଉଁ ପ୍ରଡ଼କ୍ଟଟା ମୁଁ ନେଇଛି। ଆଜିର ଯେଉଁଟା ନେକ୍ସଟ ପ୍ରଡ଼କ୍ଟ ନେଇଛି, ଏଇଟା ଗୋଟେ କୁର୍ତ୍ତା ସେଟ୍। ଏଇଟା ଗୋଟେ ପାର୍ଟ 1 ମୁଁ ଆପଣଙ୍କୁ ଦେବି ଆଉ ପାର୍ଟ 2 ଭିଡ଼ିଓ ବି ଆସିଯିବ, କାରଣ ମୁଁ ଏକା ସାଙ୍ଗରେ ବହୁତ ସାରା ବୁକ୍ କରିଥିଲି, ଯେଉଁଟାକି ଆସିବା ପାଇଁ ଡେରି ହେବାରୁ ମୁଁ ପାର୍ଟ 1, ପାର୍ଟ 2 କରିକି ଆପଣଙ୍କୁ ଦେଉଛି। ଦେଖିବ, କାରଣ ଏଇଟା କୁର୍ତ୍ତା ଆଉ କୁର୍ତ୍ତା ସେଟ୍ ଦୁଇଟା ଯାକ ମାନେ ଆପଣଙ୍କ ପାଇଁ ୟୁଜଫୁଲ୍ ରହିବ। ଆଉ ଡେଲି ୟୁଜ୍ ହିସାବରେ ଯଦି ନେଉଛନ୍ତି, ଆଉ ଯେଉଁମାନଙ୍କୁ ମୁଁ ଯେମିତି କୁର୍ତ୍ତା ଆଉ ପ୍ୟାଣ୍ଟର ଗୋଟେ କମ୍ବୋ ପିନ୍ଧିଛି, ମାନେ ସେଟ୍, ଯଦି ଆପଣଙ୍କୁ ସେଇଭଳିଆ ପସନ୍ଦ, ତ ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ ଚଏସ୍ ହେବ। ମୁଁ ଆଗରୁ ଆପଣଙ୍କୁ ଏଇଭଳିଆ ଗୋଟେ ଡ୍ରେସ୍ ଆଗରୁ ପିନ୍ଧିକି ଦେଖାଏ, ଯେଉଁଟାକି ବହୁତ ଭଲ କ୍ୱାଲିଟିର ବାହାରିଲା। ସେଇ କ୍ୱାଲିଟି ଟାଇପ୍ର ଏଇଟା ଆସିଛି। ମାନେ ଏଇଟା ବୋଧେ ସେଇ 300 ସମଥିଙ୍ଗ, 310 ମାନେ 20 ଭିତରେ। ମାନେ ଛୁଇଁଲା ବେଳକୁ କପଡ଼ା ଟିକେ ମିକ୍ସ କଟନ୍ ଟାଇପ୍ର ଲାଗୁଛି, କିନ୍ତୁ ମାନେ ମଡ଼େଲ୍ ଯେମିତି ପିନ୍ଧିଥିଲା ସେମିତି ହିଁ ପୁରା କଲର୍ ମୋତେ ରିସିଭ୍ ହେଇଛି। ଏଇଟା କୁର୍ତ୍ତା ପ୍ୟାଣ୍ଟ। ତ ଗୋଟାଏ ଗୋଟାଏ ଦେଖିବା। ପୁରା ମାନେ ଏଇଟା ମୋତେ ଲାଗୁଛି ପୁରା ଲେନ୍ଥଟା ଠିକ୍ଠାକ୍ ଅଛି। ଆଉ ହାତ ଦେଖିପାରୁଥିବେ, ଆମର ଏଇ ମୁଁ ଯେତିକି ପିନ୍ଧିଛି, ଆମର ଠିକ୍ କହୁଣୀ ତଳକୁ ଏଇଟା ରହିବ ଲାଗୁଛି।
ବାକି ତ ଟ୍ରାଏ ଅନ୍ ସାଇଡ଼୍ରେ ଆପଣଙ୍କୁ କ୍ଲିୟର୍ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ଆପଣଙ୍କର ଗୋଟା ପଟିର ଡିଟେଲିଂ ହେଇଛି, ଯେଉଁଟାକି ଗୋଟା ପଟିର ଡିଟେଲିଂଟା ବେଶୀ ଭଲ ଲାଗେ। ଆଉ ଏଇଥିର ମୋର ଅଲଗା ଡିଜାଇନର ଗୋଟେ ଅଛି, ମୁଁ ଖାସ୍ ପିନ୍ଧେ ଆପଣଙ୍କ ଭିଡ଼ିଓରେ। ଆପଣମାନେ ଯଦି ଭିଡ଼ିଓ ରେଗୁଲାର ଦେଖିଥିବେ, ଜାଣିଥିବେ। ତ ସେଇ ଟାଇପ୍ର ପୁରା। ଆଉ ମୁଁ କହିଲି କି ଯେମିତି ଏଇଟା ଟିକେ ମିକ୍ସ କଟନ୍। ମୁଁ ଆଜି ଯେତିକି ନେଇଛି, ମାନେ 300 ଭିତରେ, ମାନେ 300ରୁ 400 ତଳକୁ ସବୁ ରହିବ। 400 କେଉଁଟା ବୋଧେ କ୍ରସ୍ କରିନି। ହଁ, 300 ଭିତରେ ସବୁ। ତ ସେଇ ଅନୁସାରେ ଆପଣ ଚିନ୍ତା କରିପାରୁଥିବେ କ୍ୱାଲିଟି କେମିତି ଆସିଛି। ଆଉ ବେଶୀ ହାଇ କ୍ୱାଲିଟି ନୁହେଁ, ଯେମିତି ଆମେ ନର୍ମାଲି ଡେଲି ୟୁଜ୍ କରନ୍ତି ସେଇ ଟାଇପ୍ର କ୍ୱାଲିଟି। ଆଉ ସେଇ ଅନୁସାରେ ଆପଣମାନେ ବହୁତ ସାରା କମେଣ୍ଟ କଲେ, ହାଇ କ୍ୱାଲିଟିର କି ବ୍ରାଣ୍ଡର ଦେଖିବାକୁ ଚାହିଁଲେ ମୁଁ ନିଶ୍ଚୟ ଆଣିଦେବି। ତ ବାକି ଏଇଟା ମୁଁ ଗୋଟେ ଏମିତି ସମସ୍ତଙ୍କର ଡେଲି ୟୁଜ୍ ପାଇଁ ଗୋଟେ ଦରକାର ଥାଏ, ସେଇ ହିସାବରେ ଚିନ୍ତା କରିକି ଆଣିଛି। ତ ନେକ୍ଟା ଦେଖିପାରୁଥିବେ, ରାଉଣ୍ଡ ନେକ୍ ଉପରେ ଗୋଟା ପଟିର ଡିଜାଇନଟା ହେଇଛି। ଦେଖିପାରୁଥିବେ, ଗୋଟା ପଟିର ଡିଜାଇନଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଏଇଟା ମାନେ ଆପଣ ବି ଚାହିଁଲେ ୟାର କୁର୍ତ୍ତା ପ୍ୟାଣ୍ଟ ଦିଆହେଇଛି, ନ ପିନ୍ଧିଲେ ବି ଆପଣ ଚାହିଁଲେ ଏଇଥିରେ ମଲ୍ଟି କଲର୍ ଅଛି, ଯେଉଁଥିରେ ହେଲେ ଗୋଟେ କଲର୍ ଲେଗିଂସରେ ବି ଆପଣ ପେୟାର ଅପ୍ କରିପାରିବେ। ତ ବହୁତ ଭଲ ଅଛି, ପ୍ରିଣ୍ଟେଡ଼ ୱାର୍କ ଉପରେ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ପଛପଟେ ବି ଏଭଳିଆ ଡିଜାଇନ୍। ଆଉ ଏଇଟା ମାନେ ବ୍ରେଦେବୁଲ୍ ଫେବ୍ରିକ୍, ମାନେ ଜାଦା ମୋଟା ନାହିଁ, ଅଲ୍ ସିଜନ୍ ପାଇଁ ଆପ୍ରୋପ୍ରିଏଟ୍। ଯଦି ଆପଣଙ୍କୁ ଦରକାର, ଏଇଟା ଅଫିସ୍ ଗୋଇଂ ହେଇପାରିବ, କାରଣ କ୍ୱାଲିଟି ଭଲ ଲାଗୁଛି ହାତକୁ। ଯଦି ଆପଣଙ୍କୁ ଇଚ୍ଛା, ଆପଣ ଯାଇପାରିବେ ପିନ୍ଧିକି। ତ ଚାଲନ୍ତୁ ପ୍ୟାଣ୍ଟଟା ଦେଖିବା। ଦେଖିପାରୁଥିବେ, ଆମର ଏମିତି ମାନେ ନର୍ମାଲ୍ ପ୍ଲାଜୋ ପ୍ୟାଣ୍ଟଟିଏ, ଯେଉଁଟାକି ନେରୋ ପ୍ୟାଣ୍ଟ ଟାଇପ୍ର। ଆଉ ଏଇଟାର ମାନେ ଇଏ ରହୁଛି ଫୁଲି ଇଲାଷ୍ଟିକେଟେଡ଼, ଆଉ ପ୍ୟାଣ୍ଟଟା ତାକୁ ମିକ୍ସ ମ୍ୟାଚ୍ କରିକି ତାର ଦିଆହେଇଛି। ଦେଖିପାରୁଥିବେ, ଏଥିରେ ଫ୍ଲାୱାର ୱାର୍କ ହେଇଛି, ବହୁତ ବଢ଼ିଆ ଲାଗୁଛି ପ୍ୟାଣ୍ଟଟା। ପିନ୍ଧିଲା ପରେ ଆହୁରି ସୁନ୍ଦର ଲାଗିବ, କାରଣ କୁର୍ତ୍ତା ପ୍ୟାଣ୍ଟ ଗୁଡ଼ା ପ୍ରାୟତଃ ଭଲ ଲାଗେ। ଆଉ ଯଦି ଆପଣଙ୍କୁ ଦରକାର ଅଛି ଗୋଟେ ଦୁପଟ୍ଟା ପକାଇବାର, ତାପରେ ହ୍ୱାଇଟ୍ ଦୁପଟ୍ଟା କିମ୍ବା ଆହୁରି ସବୁ ଦିଆହେଇଛି ବହୁତ ସାରା କଲର୍, ଆପଣ ମିକ୍ସ ମ୍ୟାଚ୍ କରିକି ଗୋଟେ ଦୁପଟ୍ଟା ବି କ୍ୟାରି କଲେ ବହୁତ ଭଲ ଲାଗିବ। ଓଭରଅଲ୍ କୁର୍ତ୍ତା ସେଟ୍ଟି ମୋତେ ଭଲ ଲାଗିଛି। ଆଉ ୟାର ସିମିଲାର ଲିଙ୍କ୍ ଆପଣଙ୍କୁ କିଛିଟା ଦେଇଦେବି, ତାକି ଆପଣମାନଙ୍କୁ ଆହୁରି ମାନେ ଏଇଭଳିଆ ଡେଲି ୟୁଜ୍ ଉପରେ ଆଉ ଟିକେ ନଲେଜ୍ ହେଇଯିବ। ଆପଣଙ୍କ ଭିଡ଼ିଓରେ ଭଲ ପାଇବା ଦେଖିକି ମୁଁ ଆଗକୁ ଆଉ ଭିଡ଼ିଓ ଆଣିବି। ମାନେ ଯଦି ଭଲ ଲାଗୁଥିବ ତ କୁର୍ତ୍ତା ପ୍ୟାଣ୍ଟର କିମ୍ବା କୁର୍ତ୍ତାର ଏମିତି ବହୁତ ସାରା ଭିଡ଼ିଓ ନେଇକି ଆସିବି। ସେ ଅନୁସାରେ ଆପଣମାନେ ଚ୍ୟାନେଲରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଯେଉଁ ନେକ୍ସଟ ପ୍ରଡ଼କ୍ଟଟା ନେଇଛି, ସେଟା ଗୋଟେ ପ୍ୟାଣ୍ଟ, ଯେଉଁଟାକି ମାନେ ଲେଗିଂସ୍ କହିପାରିବା। ଏଇଟା ଗୋଟେ ବ୍ରାଣ୍ଡର, ଯେଉଁଟାକି ବ୍ରାଣ୍ଡଟାର ମୁଁ ଆଗରୁ ବହୁତ ସାରା ୟୁଜ୍ କରିଛି। ତ ବ୍ଲାଇଣ୍ଡଲି ଏଇଟା ନେଇପାରିବେ। ଆପଣଙ୍କୁ ଓପନ୍ କରିବା ପୂର୍ବରୁ କହୁଛି, ଏଇଟା ବ୍ଲାଇଣ୍ଡ ନେଇପାରିବେ, କାରଣ ଡଲାର ମିଶି। ଆଉ ଏଇଟାର ସାଇଜ୍ ମୁଁ ମୋର ଆପ୍ରୋପ୍ରିଏଟ୍ ସାଇଜ୍ ନେଇଛି। ଆପଣଙ୍କୁ ଯେଉଁ ସାଇଜ୍ ଦରକାର ସେଇଟା ନେଇଯିବେ, ଆପ୍ରୋପ୍ରିଏଟ୍ ରହିବ। ଆଉ ଏଇଟିର ବହୁତ ସାରା କଲର୍ ରହିଛି, କିନ୍ତୁ ମୁଁ ନେଇଛି ଏଥିରେ ବ୍ଲାକ୍। ଫୁଲି ଷ୍ଟ୍ରେଚେବୁଲ୍ ଅଛି ଆଉ ଆଙ୍କଲ୍ ଲେନ୍ଥ ରହିବ। ଏଇ ଲେଗିଂସଟା ରହିବ ଆଙ୍କଲ୍ ଲେନ୍ଥ। ଯଦି ଆପଣଙ୍କୁ ଲେଗିଂସ୍ ଅପସନ୍ ଦରକାର, ତ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିକି ଯିବେ ଲିଙ୍କରେ ଯାଇକି, ତ ପାଇପାରିବେ ଆପଣଙ୍କୁ ଯଦି ଲେଗିଂସ୍ ଦରକାର। ଏବେ ତ ଲେଗିଂସ୍ ଏତେ ଚାଲୁନି, ଆଙ୍କଲ୍ ଲେନ୍ଥ ଉପରେ ଚାଲୁଛି, ତ ସେଇ ଉପରେ ମୁଁ ନେଇଛି। ବହୁତ ସାରା କଲର୍ ଅଛି, ଆପଣ ଚୁଜ୍ କରିପାରିବେ। ପକେଟ୍ ଫକେଟ୍ କିଛି ନାହିଁ, ବାସ୍ ବଢ଼ିଆ ଫେବ୍ରିକ୍ ଏଇଟା। ମାନେ କୁହନ୍ତି ବର୍ଷରୁ ବର୍ଷ ବହୁତ ଭଲ ରହିବ। ଯଦି କିଛି ଇନଭେଷ୍ଟ କରିବାର ଅଛି, ତ ଡଲାର ମିଶି କିମ୍ବା ଆଉ ଦୁଇ ଚାରିଟା ବ୍ରାଣ୍ଡର ଆପଣଙ୍କୁ ମୁଁ ଦେଇଦେବି, ଆପଣ ଇନଭେଷ୍ଟ କରିବେ, ଲଙ୍ଗ୍ ଟାଇମ୍ ପାଇଁ ଯିବ। ବାକି ମାନେ ଟିକେ ନନ୍ ବ୍ରାଣ୍ଡର ହେଲେ ଟିକେ ଆପଣ କମ୍ ଟାଇମ୍ ୟୁଜ୍ କରିବାକୁ ହୁଏ, କିନ୍ତୁ ବ୍ରାଣ୍ଡରୁ ନେଇଗଲେ ରଫ୍ ଆଣ୍ଡ ଟଫ୍ ୟୁଜ୍ କଲେ କିଛି ନା। ଗୋଟେ ବ୍ଲାକ୍ ଲେଗିଂସ୍ ଯଦି ଅଛି, ବହୁତ ସାରା ମାନେ କୁର୍ତ୍ତା ଯଦି ଆପଣଙ୍କ ପାଖରେ ଅଛି, ତ କୁର୍ତ୍ତାରେ ପେୟାର ଅପ୍ କରିପାରିବେ। ଓଭରଅଲ୍ ଏହାର କ୍ୱାଲିଟି ବହୁତ ବଢ଼ିଆ, କାରଣ ମୁଁ ୟୁଜ୍ କରିଛି ଟିକେ କହିପାରିବି ଆପଣଙ୍କୁ। ତ 100% ରେକମେଣ୍ଡ, ଆପଣ ବ୍ଲାଇଣ୍ଡଲି ଏଇଟା ନେଇପାରିବେ। ଲିଙ୍କ୍ ସବୁ ଅଛି ଡେସ୍କ୍ରିପସନ୍ରେ, ଯାଇକି ଚେକ୍। ଆଜିର ଯେଉଁଟା ନେକ୍ସଟ ପ୍ରଡ଼କ୍ଟ, ଏଇଟା ରହୁଛି ଗୋଟେ ଖାଲି ସିମ୍ପଲ୍ ଗୋଟେ କୁର୍ତ୍ତା, ଯେଉଁଟାକି ମାନେ ଦେଖିପାରୁଥିବେ ଏମିତି କଲର୍ ଉପରେ ଅଛି। ତ ଓପନ୍ କରି ଦେଖିବା। ତ ଦେଖିପାରୁଥିବେ, ଏମିତି ଡିଜାଇନ୍ ଅଛି। ଆଉ ସବୁଗୁଡ଼ା ଫଟୋ ଆଉ ଟ୍ରାଏ ତ ଲଗେଇ ଦେଉଛି, ଆପଣଙ୍କୁ କ୍ଲିୟର୍ ହେବ। ଏଇଟା ବହୁତ ସଫ୍ଟ ଲାଗୁଛି। ମାନେ ଆଜି ଯେତିକି ବି ନେଇଛି, ଏଇଟା ଟିକେ ହାଇ କ୍ୱାଲିଟି ମୋତେ ଲାଗୁଛି। ତ ଏଇଟା ପିଓର କଟନ୍ ଉପରେ ଅଛି। ଆଉ ଏଇଟା ମାନେ ଆପଣଙ୍କୁ ଅଲ୍ ସିଜନ୍ରେ ପିନ୍ଧିଲେ ବି ସୁନ୍ଦର ଲାଗିବ, ତା ସାଙ୍ଗରେ ବହୁତ ଭଲ ବି ଲାଗିବ। ବେଶୀ ତ ଏଇଟା ଆପଣଙ୍କୁ ମାନେ ହ୍ୱାଇଟ୍ କଲର୍ଟା ବେଶୀ ଲୋକମାନେ ଖରାଦିନେ ପିନ୍ଧନ୍ତି, କିନ୍ତୁ ସେମିତି ନାହିଁ। ଏଇଟା ଫୁଲ୍ ସ୍ଲିଭ୍ ଯେହେତୁ ଅଛି, ଆପଣ ସବୁଦିନ ପିନ୍ଧିପାରିବେ। ତାର ସ୍ଲିଭ୍ଟା ଫୁଲ୍ ଅଛି, ଦେଖିପାରୁଥିବେ କେତେ ଯାଏଁ ଅଛି। ହ୍ୱାଇଟ୍ ଉପରେ ବ୍ଲୁ ୱାର୍କ ହେଇଛି, ଯେଉଁଟାକି ବହୁତ ଏଲିଗେଣ୍ଟ ଲାଗିବ ପିନ୍ଧିବା ପରେ। ଆଉ ସବୁଠୁ ଆଜିର ବୋଧେ ହାଇ କ୍ୱାଲିଟି ଟିକେ ରହିବ। କୁର୍ତ୍ତାଟିଏ ହେଲେ କ'ଣ ହେଲା, କିନ୍ତୁ ମାନେ ଆଖିକି ଯେତିକି ସୁନ୍ଦର ଲାଗୁଛି, କ୍ୱାଲିଟି ବି ସେତିକି ସୁନ୍ଦର ରିସିଭ୍ ହେଇଛି। ଆଉ 3/4 ସ୍ଲିଭ୍, ଏଇଠି ଟିକେ ଅଲଗା ମାନେ ଟିକେ ଏଲିଗେଣ୍ଟ କରିଛନ୍ତି, ବହୁତ ଷ୍ଟାଇଲିଶ କରିଛନ୍ତି। ଦେଖିପାରୁଥିବେ, କଟ୍ କଟ୍ ଷ୍ଟାଇଲରେ କରିଛନ୍ତି। ଆଉ ଆପଣ ଚାହିଁଲେ ଏଥିରେ ବ୍ଲୁ କଲର୍ ହେଇଗଲା, ହ୍ୱାଇଟ୍ କଲର୍ ହେଲା, ପ୍ୟାଣ୍ଟ ପେୟାର ଅପ୍ କରିପାରିବେ, ଭଲ ଲାଗିବ। ତ ଏଇଟା ଆକ୍ଚୁଆଲି ମୋତେ କଲର୍ ନେକ୍ ମୋ ପର୍ସନାଲ୍ ଚଏସ୍ରେ ନେଇକି ଆସିଛି। କଲର୍ ନେକ୍ ବେଶୀ ପସନ୍ଦ ବୋଲି ମୁଁ କଲର୍ ନେକ୍ ହିଁ ଆପଣଙ୍କୁ ମାନେ ରେକମେଣ୍ଡ କରୁଛି, କାରଣ କଲର୍ ନେକ୍ଟାର କ'ଣ କିଛି ଝିଞ୍ଝଟ ନଥାଏ। ଯଦି ଆପଣଙ୍କର ଯଦି ଟିକେ ନେକ୍ଟା ଏଇଠି ଟିକେ ମାନେ ଚଉଡ଼ା ହେଇଯାଏ, ଆପଣ ସବୁବେଳେ ଯଦି ଟିକେ ବେଶୀ ସାଇଜ୍, ବଡ଼ ସାଇଜ୍ ନେଇଥିବେ, ତ ଏଇଟା ଖସିବାର ବେଶୀ ସମ୍ଭାବନା ଥାଏ। କିନ୍ତୁ ଦେଖିପାରୁଥିବେ, ଯେତେବେଳେ ବନ୍ଦ ଗଳା ହୁଏ, ଏଇଟା କେଉଁପଟି ଖସିବାର ସମ୍ଭାବନା ରହେନି। ତ ସେଇ ହିସାବରେ ମୋତେ ବହୁତ ଭଲ ଲାଗୁଛି। ନେକ୍ ବହୁତ ଛୋଟ ଅଛି, ଆଉ କିନ୍ତୁ ମାନେ ଯେଉଁଟାକି ମାଣ୍ଡାରିନ୍ ନେକ୍, ନେକ୍ର ମାନେ ଇଏ ନେକ୍ ନୁହେଁ, ଯେଉଁଟାକି ଉଠା ଉଠା ବାଲା ଥାଏ ସେଇଟା ନୁହେଁ, ମାଣ୍ଡାରିନ୍ କଲର୍ ଯେଉଁଟା କହୁଛନ୍ତି। ଆଉ ବାକି ଓଭରଅଲ୍ କ୍ୱାଲିଟି ବହୁତ ଭଲ ଅଛି। ପିଓର କଟନ୍ ଉପରେ କୁର୍ତ୍ତାଟା ବହୁତ ବଢ଼ିଆ ଲାଗିବ। ଆପଣ ଅଫିସ୍ ପିନ୍ଧନ୍ତୁ କି ଡେଲି ୟୁଜ୍ କରନ୍ତୁ, ଏଇଟା ଆପ୍ରୋପ୍ରିଏଟ୍। ଯଦି ଆପଣଙ୍କୁ ଭଲ ଲାଗେ, ଆପଣମାନେ ଯାଇକି ଚେକ୍ କରିବେ। କ୍ୱାଲିଟି ଓଭରଅଲ୍ ବହୁତ ଭଲ ଅଛି। ପୁରା ଫୁଲ୍ ପ୍ରିଣ୍ଟେଡ଼ ୱାର୍କ ଉପରେ ବଢ଼ିଆ ଲାଗୁଛି। ପିନ୍ଧିଲା ପରେ ଆହୁରି ସୁନ୍ଦର ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବାକି ଆପଣ ଟ୍ରାଏ ଅନ୍ ଦେଖିନେବେ, ଜାଣିପାରିବେ। ଏଇଟା ବି ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ଆପଣ ଯାଇକି ନିଶ୍ଚୟ ଚେକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ପିସ୍। ଲାଷ୍ଟ ପିସ୍ ଯେଉଁଟା ବି ନେଇଛି, ମାନେ ଏଇଟା ଗୋଟେ କମ୍ବୋ ପ୍ୟାକ୍। ଏଇଟା ଆପଣ ବ୍ଲାଇଣ୍ଡଲି ନେଇପାରିବେ। ଏଇଟା ମୁଁ ବର୍ଷ ବର୍ଷ ଧରି ୟୁଜ୍ କରିଛି। ମାନେ ଯେତେବେଳେ ମୋର ଗୋଟେ ଦୁଇଟା ବର୍ଷ ପରେ ନଷ୍ଟ ହେଇଯାଏ, ପୁଣି ମୁଁ ନେଇଯାଏ। ଏଇଟା ମିଶୋରୁ ଆକ୍ଚୁଆଲି ନେଇଛି ଗୋଟେ କମ୍ବୋ ପ୍ୟାକ୍। ଏଇଟା ମାନେ ସେଠି କମ୍ବୋ ଥାଏ ବ୍ଲାକ୍ର, ପିଙ୍କର କିମ୍ବା ହ୍ୱାଇଟ୍ର, ବ୍ଲାକ୍ର। ତ ମୋର ଏଇଟା ଦେଖେଇଦେଲେ ଆପଣ ଜାଣିପାରିବେ। ତ ଆକ୍ଚୁଆଲି ୟାର କ୍ୱାଲିଟି ବହୁତ ଭଲ। ଗୋଟେ ବ୍ରାଣ୍ଡେଡ଼ ମାନେ ଯେଉଁ ଲେଗିଂସର ମାନେ ପାଖାପାଖି ଇଏ। ଗୋଟିଏ ଖାଲି ଡିମେରିଟ୍ ୟାର କହିବି, ମୁଁ ବହୁତ ସାରା ୟୁଜ୍ କରିସାରିଲିଣି ଯେହେତୁ ମୁଁ କହିବି। ଏହାର କ'ଣ ହୁଏ, ଟିକେ ଧୋଇଲା ପରେ ବାସ୍ ହାଲକା ସା ମାନେ ଶ୍ରିଙ୍କ ହେଇଯାଏ, ଯେଉଁଟାକି ଆପଣଙ୍କର ମାନେ ଆଙ୍କଲର ଜଷ୍ଟ ଉପରକୁ ଟିକେ ରୁହେ ଟିକେ ମାନେ। ତ ବାକି ଏ ଲେଗିଂସଟା ବହୁତ ଭଲ। ଯଦି ଆପଣମାନଙ୍କୁ ମାନେ ଏମିତି ଡେଲି ୟୁଜ୍ରେ ଲେଗିଂସ ଯେଉଁଟା ଆଙ୍କଲ ଲେନ୍ଥ ଉପରେ ଦରକାର, ମାନେ ଧୋଇଲା ପରେ ଟିକେ ବି ହାଲକା ଶ୍ରିଙ୍କ ହେଲେ ଯଦି ଚଳିଯାଉଛି, ତ ମାନେ ୟୁଜ୍ କରିପାରିବେ। କାରଣ ମୁଁ ଏଇଥିର ମୋତେ ଏଇ ସେଲର ଯେଉଁଟା ମିଶୋରେ ରହୁଛି, ଏଇଟା ବି ବାକି ଅଲଗା ସାଇଟ୍ରେ ଦେଖୁଛି ବହୁତ କଷ୍ଟଲି ରହୁଛି। କିନ୍ତୁ ଏଇଟା ମାନେ ସେ ଆମର ସେଲରଟା ନାଁ ମନେ ପଡ଼ୁନି, କିନ୍ତୁ ୟାର ବଢ଼ିଆ ଅଛି କ୍ୱାଲିଟି। ଆଉ ୟାର ଫୁଲି ଇଲାଷ୍ଟିକେଟେଡ଼ ଉପରେ ଆହୁରି ଗୋଟେ ସୁନ୍ଦର ଜିନିଷ ୟାର ଦେଉଛି, ଦୁଇ ସାଇଡ଼୍ରେ ଦୁଇଟା ପକେଟ୍। ଆପଣ ଚାହିଁଲେ ଗୋଟେ ମୋବାଇଲ ବି ରଖିପାରିବେ। କ୍ୱାଲିଟି ବହୁତ ବଢ଼ିଆ। ମାନେ ଏମିତି କହିପାରିବେ ଆପଣ ଏଇଟା ବ୍ଲାଇଣ୍ଡଲି କାହିଁକି ନେଇପାରିବେ, କାରଣ ମୁଁ ଏଇଟା ୟୁଜ୍ କରୁଛି ବର୍ଷ ବର୍ଷ ଧରି। ଆଉ ବହୁତ ଥର ଭାବେ ମାନେ କୁର୍ତ୍ତା ଦେଖାଇଲା ବେଳେ ଆପଣଙ୍କୁ ଏଇଟା ଦେଖେଇବି ବୋଲି, କିନ୍ତୁ ମୁଁ ମନେ ପଡ଼େନି, କାରଣ ପ୍ରାୟତଃ ମିସିଂ ରହେ। ମୁଁ ଆଣିପାରୁଥିବେ ଦୁଇ ସାଇଡ଼୍ରେ ଦୁଇଟା ପକେଟ୍ ଏମିତି। ଆଉ ବାକି ଲେନ୍ଥ ତ କହିଲି, ଏଇଟା ଯେହେତୁ ଗୋଟେ ବର୍ଷ ହେଇଗଲାଣି ମୁଁ ୟୁଜ୍ କରୁଛି। ଦେଖିପାରୁଥିବେ ଲେନ୍ଥ। ଆଉ ଏଠି ଏହାର ଏମିତି ଦେଖିପାରୁଥିବେ, ଟିକେ ମାନେ ଯେତେ ବି ୟୁଜ୍ କଲେ ଟିକେ ବି କଲର୍ ଧୋଇବନି। ଆଉ ଲେନ୍ଥଟା ମୁଁ କହିଲି ଯେମିତି, ଏଇଟା ବି ଯଦି ପେୟାର ଅପ୍ କରିଥିବେ କାହା ସାଙ୍ଗରେ, ତ ଦେଖିଥିବେ ଆପଣ ଆଗରୁ। ତ ଆମର ଆଙ୍କଲଟା ଯେଉଁ ରହୁଛି, ଯେଉଁ ତାର ଟିକେ ଜଷ୍ଟ ଉପରକୁ ରହୁଛି, ଆଙ୍କଲ ତଳକୁ ରହୁନି। ଯେଉଁମାନଙ୍କୁ ଆଙ୍କଲ ତଳକୁ ଦରକାର, ଯେମିତି ଲେଗିଂସ୍ ଟାଇପ୍ର, ତ ଏଇଟା ସେମାନଙ୍କ ପାଇଁ ନୁହେଁ। ଆଙ୍କଲ ଲେନ୍ଥର କିମ୍ବା ଟିକେ ଆଙ୍କଲର ଉପରକୁ ରହିଲେ ଯେଉଁମାନଙ୍କୁ କମ୍ଫର୍ଟ ଲାଗେ, ତ ସେମାନେ ନେଇପାରିବେ। ତ ମୁଁ ଯେହେତୁ ଡେଲି ୟୁଜ୍ ପାଇଁ ନେଇଛି, ତ ମୋତେ ବହୁତ ପରଫେକ୍ଟ ଲାଗେ। ଆଉ ୟାର କ୍ୱାଲିଟି ବି ବହୁତ ଭଲ, ବହୁତ କମ୍ଫର୍ଟେବୁଲ୍, ବ୍ରେଦେବୁଲ୍ ଫେବ୍ରିକ୍। ୟାର ଫେବ୍ରିକ୍ଟା ବହୁତ ବଢ଼ିଆ ଲାଗେ, ମାନେ ଇରିଟେଟ୍ ଲାଗିବନି। ଅଲ୍ ସିଜନ୍ରେ ଆପଣ ପିନ୍ଧିବେ, କିଛି ବି ଇରିଟେଟ୍ ଲାଗିବନି। ଗୋଟେ ଗୋଟେ ଲେଗିଂସ୍ ଥାଏ ବହୁତ ଅନକମ୍ଫର୍ଟ ଲାଗେ, ମାନେ ଲୋ କଷ୍ଟ ଉପରେ। ଏଇଟା ସେଇ ଟାଇପ୍ର ନୁହେଁ। ତ ମୁଁ ୟା ବିଷୟରେ ସବୁ କିଛି ବୋଧେ ଆପଣଙ୍କୁ କହିଦେଇଛି। ଆର ଚାରି ପାଞ୍ଚଟା ଅପସନ୍ ରହୁଛି, ଆଉ ସାଇଜ୍ ବୋଧେ ସ୍ମଲ୍ ଟୁ, ଆପଣ ଟିକେ ଚେକ୍ କରିନେବେ। ମୋର ବହୁତ ଗୁଡ଼ା ମାନେ ମନ ନାହିଁ। ମୁଁ ତ ମୋର ସାଇଜ୍ ମିଡ଼ିୟମ୍, କୁର୍ତ୍ତାରେ ହେଲା କିମ୍ବା ପ୍ୟାଣ୍ଟରେ ହେଲା, ମୋର ମିଡ଼ିୟମ୍ ସାଇଜ୍ ହିଁ ନିଏ। ମୋତେ ଯେଉଁଟାକି ପରଫେକ୍ଟ ଆସେ। ତ ଆପଣ ଆପଣଙ୍କ ସାଇଜ୍ ହିସାବରେ ନେବେ, ଆପଣଙ୍କୁ ପରଫେକ୍ଟ ଆସିବ। ତ ବାକି ଓଭରଅଲ୍ ଏଇଟା ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ଆପଣ ଯାଇକି ଚେକ୍। କୌଣସି ପ୍ରଡ଼କ୍ଟ ଯଦି ଭଲ ଲାଗୁଛି, ସମସ୍ତ ଲିଙ୍କ୍ ରହିଛି, ଆପଣ ଯାଇକି ନିଶ୍ଚୟ ଚେକ୍ କରିବେ। ଆଉ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର ନିଶ୍ଚୟ କମେଣ୍ଟ କରନ୍ତୁ। ତା ସାଙ୍ଗରେ ଆପଣଙ୍କ ସାଙ୍ଗସାଥିକୁ ଯଦି ଏଇ ଭିଡ଼ିଓଟି ୟୁଜଫୁଲ୍ ରହିବ ଭାବୁଛନ୍ତି, ସେୟାର ନିହାତି କରିଦିଅନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।